ନିଶ୍ୱାସ ପ୍ରଶ୍ୱାସ ବିନା ମଣିଷ କି ଜୀବଜନ୍ତୁ ବଞ୍ଚିବା ହେବ ମୁସ୍କିଲ। ବିନା ଅମ୍ଳଜାନରେ ମରିଯିବ ସାରା ଜୀବଜଗତ। ଆଜ୍ଞା ହଁ, ଏପରି କିଛି ସ୍ଥିତି ଆସିବ ଆଉ କିଛି ବର୍ଷ ପରେ। କାରଣ ବିଶ୍ୱର ଫୁସ୍ଫୁସ୍ କୁହାଯାଉଥିବା ସବୁଠୁ ବଡ଼ ଜଙ୍ଗଲ ଆମାଜନ ହୋଇଯିବ ପଡ଼ିଆ। ଏମିତି କଥା ଫ୍ଲୋରିଡା ବିଶ୍ୱବିଦ୍ୟାଳୟର ଜିଓଲୋଜିଷ୍ଟ ରବର୍ଟ ୱାଲକର ରିପୋର୍ଟରେ ପ୍ରକାଶ ପାଇଛି। ପୁରା ବିଶ୍ୱକୁ 20% ଅମ୍ଳଜାନ ଯୋଗାଉଥିବା ଆମାଜନ ଜଙ୍ଗଲକୁ ବିଶ୍ୱର ଫୁସ୍ଫୁସ୍ କୁହାଯାଉଥିବା ବେଳେ ଏହି ଫୁସ୍ଫୁସ୍ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ବ୍ରାଜିଲରୁ ଆମେରିକା ପର୍ଯ୍ୟନ୍ତ 2.1 ମିଲିୟନ ବର୍ଗ ମାଇଲ ବ୍ୟାପିଥିବା ଏହି ଜଙ୍ଗଲ ଯଦି ଗୋଟେ ଦେଶ ହୋଇଥାନ୍ତା, ତେବେ ଏହା ବିଶ୍ୱର ନବମ ବୃହତ୍ତମ ଦେଶ ଭାବେ ଉଭା ହୋଇଥାନ୍ତା। ତେଣୁ ଏହି ଜଙ୍ଗଲର ଶେଷ ହେବା ମାନବ ସଭ୍ୟତା ପାଇଁ ବଡ଼ ବିପଦ ସୃଷ୍ଟି କରିବ। ବୈଜ୍ଞାନିକଙ୍କ ରିପୋର୍ଟ ଅନୁଯାୟୀ ଏହି ଜଙ୍ଗଲକୁ ନେଇ ଏକ ଚିନ୍ତାଜନକ ତଥ୍ୟ ଆସିଛି। ଆଉ ମାତ୍ର 40 ବର୍ଷ, ଅର୍ଥାତ୍ 2064 ମସିହା ବେଳକୁ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯାଇପାରେ ଆମାଜନ। କାରଣ ଜଳବାୟୁରେ ପରିବର୍ତ୍ତନ ସହ ଲଗାତାର ଜଙ୍ଗଲ କଟା ଫଳରେ ଆମାଜନ ସମ୍ପୂର୍ଣ୍ଣ ଶୁଷ୍କ ହୋଇଯିବା ସହ ସବୁଜିମାରେ ଭରପୁର ଜଙ୍ଗଲ ମରୁଭୂମି ପାଲଟିଯିବ। କାରଣ ଆମାଜନରେ ବର୍ତ୍ତମାନ ଦ୍ରୁତଗତିରେ ବଡ଼ ଧରଣର ଜଳବାୟୁ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଜଙ୍ଗଲ ବାବଦରେ ଅଧିକ ଗବେଷଣା କରିବା ସହ ରବର୍ଟ ସୂଚନା ଦେଇଛନ୍ତି ଯେ ଗୋଟେ ମରୁଡ଼ିପୂର୍ଣ୍ଣ ଜଙ୍ଗଲକୁ ପୁଣି ସବୁଜିମାରେ ପରିଣତ ହେବାକୁ ପ୍ରାୟ 4 ବର୍ଷ ଲାଗେ। ତେଣୁ ଆମାଜନ ଯଦି ମରୁଡ଼ି ଅଞ୍ଚଳରେ ପରିଣତ ହେବ, ତେବେ ମଣିଷ ସମାଜ ଉପରେ ଏହାର ପ୍ରଭାବ ପଡ଼ିବା ସହ ପରିସ୍ଥିତି ମଧ୍ୟ ସାଂଘାତିକ ହୋଇପାରେ। ଗତ 18 ବର୍ଷ ହେବ ଆମାଜନ ଜଙ୍ଗଲର 8% ଅଂଶକୁ କାଟି ସଫା ହୋଇସାରିଲାଣି। ଯଦି ଏପରି ଚାଲେ, ତେବେ ବହୁତ ଜଲ୍ଦି ଜଙ୍ଗଲ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି ବୋଲି ବୈଜ୍ଞାନିକମାନେ ଚେତାଇ ଦେଇଛନ୍ତି। ତେବେ ଆମାଜନ ବିଶ୍ୱର ସବୁଠୁ ବଡ଼ ବିପଦପୂର୍ଣ୍ଣ ଜଙ୍ଗଲ କୁହାଯାଏ, କାରଣ ଏହି ଜଙ୍ଗଲରେ ବସବାସ କରୁଥିବା ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ବିପଦପୂର୍ଣ୍ଣ ହୋଇଥାନ୍ତି। ତେବେ ଏହା ଯେତିକି ବିପଦପୂର୍ଣ୍ଣ ଜଙ୍ଗଲ, ତାଠାରୁ ଅଧିକ ସୁନ୍ଦର ମଧ୍ୟ। ତେବେ ଆମାଜନର ଲୋପ ପୃଥିବୀବାସୀଙ୍କ ପାଇଁ ବଡ଼ ଧରଣର ବିପଦ। ତେଣୁ ଏବେଠୁ ସତର୍କ ଓ ସଚେତନ ହେବାକୁ ପଡ଼ିବ ବୋଲି ବୈଜ୍ଞାନିକ ମତ ଦେଇଛନ୍ତି। ନହେଲେ ମାନବ ସମାଜ ଧ୍ୱଂସାଭିମୁଖୀ ଆଡ଼କୁ ଗତି କରିବ। Bureau report, Aftab news.